ମୋ ମାମା ମୋତେ କ୍ଲାସ୍ 7ରେ ଫାଷ୍ଟ ଚା ବନେଇବା ଶିଖେଇଥିଲେ। ସେବେଠୁ ଥିଲା ତ କ'ଣ ଚାଲିଛି ରୋଷେଇ ଘରେ। ତ ବହୁତ ୱିକନେସ୍ ଥିଲା ରୋଷେଇ ପାଇଁ।
ଏଇଟା ଜନସେବା ପ୍ରକୃତରେ ନା ଆଉ କ'ଣ?
ଡେଫିନେଟଲି ଜନସେବା। ଜନସେବା ହିଁ ତ, ଜନସେବା ପାଇଁ ହିଁ ଆମେ ଏତେ କମ୍ ରେଟ୍ରେ ଆକ୍ଚୁଆଲି ଦେଉଛୁ। ଡେଫିନେଟଲି ଜଣେ ଆଜିକାଲି ଭାବନ୍ତୁ, ଡାଲି ରେଟ୍ 180 ଟଙ୍କା। ହଁ, ଆମେ ଲସ୍କରୀ ଉଷୁନା ଚାଉଳ ଦେଉଛୁ 55 ଟଙ୍କା, କିନ୍ତୁ ଖାଇବା ନେଉଛୁ 70 ଟଙ୍କା। ପରିବା ରେଟ୍ ଏବେ କମିଛି, ଆମେ କେବେଠୁ ଷ୍ଟାର୍ଟ କରୁଛୁ। ତ ଦେଖିବେ ଯଦି ବହୁତ ଜିନିଷ ଅଛି, କ'ଣ କହିବି ଆଉ। ଆମେ ଏବେ ପ୍ରଫିଟ୍ ବିଷୟରେ ଭାବୁନୁ। ମୁଁ ଚାହୁଁଛି ଲୋକ ଖାଆନ୍ତୁ, ଯେଉଁ ସ୍ମାଇଲ୍ଟା ଦେଇକି ଯାଉଛନ୍ତି, thank Utah କହିକି ଯାଉଛନ୍ତି, ବହୁତ ଖୁସି ଲାଗୁଛି, ମାନେ ବହୁତ ଖୁସି।
ଆପଣ ବିଟେକ୍ କରିଛନ୍ତି, ବିଟେକ୍ରୁ ରୋଷେଇ ଶାଳ କାହିଁକି?
ମୁଁ ବିଟେକ୍ ଇଞ୍ଜିନିୟରିଂ 2019ରେ ପାସ୍ ଆଉଟ୍ ହେଲା। ଦେନ୍ ମୁଁ HR ଥିଲି। ଆକ୍ଚୁଆଲି ମୁଁ 19ରୁ ହିଁ ଇଞ୍ଜିନିୟରିଂ ଜଷ୍ଟ ଫାଇନାଲ୍ ଇୟର୍ରୁ ଷ୍ଟାର୍ଟଅପ୍ ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କରନ୍ତି, ଭାଇ ଷ୍ଟାର୍ଟଅପ୍ କରିବା, ଷ୍ଟାର୍ଟଅପ୍ କରିବା। ବଟ୍ ଗୋଟେ ଇଚ୍ଛା ଥିଲା ଛୋଟବେଳୁ। I think ମୋ ମାମା ମୋତେ କ୍ଲାସ୍ 7ରେ ଫାଷ୍ଟ ଚା ବନେଇବା ଶିଖେଇଥିଲେ। ସେବେଠୁ ଥିଲା ତ କ'ଣ ଚାଲିଛି ରୋଷେଇ ଘରେ। ତ ବହୁତ ୱିକନେସ୍ ଥିଲା ରୋଷେଇ ପାଇଁ। ଆଉ ସମହାଉ ଫାଇନାଲି ମୁଁ ମୋର ପ୍ୟାସନ୍କୁ ମାନେ ସିଲେକ୍ଟ କଲି, ଚୁଜ୍ କଲି ଆଣ୍ଡ ଆଗକୁ ଯାଉଛି। ଦେଖିବା, ଲୋକ ବହୁତ ପସନ୍ଦ କରୁଛନ୍ତି।
ଏଇଟା ଜନସେବା ପ୍ରକୃତରେ ନା ଆଉ କ'ଣ?
ଡେଫିନେଟଲି ଜନସେବା। ଜନସେବା ହିଁ ତ, ଜନସେବା ପାଇଁ ହିଁ ଆମେ ଏତେ କମ୍ ରେଟ୍ରେ ଆକ୍ଚୁଆଲି ଦେଉଛୁ। ଡେଫିନେଟଲି ଜଣେ ଆଜିକାଲି ଭାବନ୍ତୁ, ଡାଲି ରେଟ୍ 180 ଟଙ୍କା। ହଁ, ଆମେ ଲସ୍କରୀ ଉଷୁନା ଚାଉଳ ଦେଉଛୁ 55 ଟଙ୍କା, କିନ୍ତୁ ଖାଇବା ନେଉଛୁ 70 ଟଙ୍କା। ପରିବା ରେଟ୍ ଏବେ କମିଛି, ଆମେ କେବେଠୁ ଷ୍ଟାର୍ଟ କରୁଛୁ। ତ ଦେଖିବେ ଯଦି ବହୁତ ଜିନିଷ ଅଛି, କ'ଣ କହିବି ଆଉ। ଆମେ ଏବେ ପ୍ରଫିଟ୍ ବିଷୟରେ ଭାବୁନୁ। ମୁଁ ଚାହୁଁଛି ଲୋକ ଖାଆନ୍ତୁ, ଯେଉଁ ସ୍ମାଇଲ୍ଟା ଦେଇକି ଯାଉଛନ୍ତି, thank Utah କହିକି ଯାଉଛନ୍ତି, ବହୁତ ଖୁସି ଲାଗୁଛି, ମାନେ ବହୁତ ଖୁସି।
ଆପଣ ବିଟେକ୍ କରିଛନ୍ତି, ବିଟେକ୍ରୁ ରୋଷେଇ ଶାଳ କାହିଁକି?
ମୁଁ ବିଟେକ୍ ଇଞ୍ଜିନିୟରିଂ 2019ରେ ପାସ୍ ଆଉଟ୍ ହେଲା। ଦେନ୍ ମୁଁ HR ଥିଲି। ଆକ୍ଚୁଆଲି ମୁଁ 19ରୁ ହିଁ ଇଞ୍ଜିନିୟରିଂ ଜଷ୍ଟ ଫାଇନାଲ୍ ଇୟର୍ରୁ ଷ୍ଟାର୍ଟଅପ୍ ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କରନ୍ତି, ଭାଇ ଷ୍ଟାର୍ଟଅପ୍ କରିବା, ଷ୍ଟାର୍ଟଅପ୍ କରିବା। ବଟ୍ ଗୋଟେ ଇଚ୍ଛା ଥିଲା ଛୋଟବେଳୁ। I think ମୋ ମାମା ମୋତେ କ୍ଲାସ୍ 7ରେ ଫାଷ୍ଟ ଚା ବନେଇବା ଶିଖେଇଥିଲେ। ସେବେଠୁ ଥିଲା ତ କ'ଣ ଚାଲିଛି ରୋଷେଇ ଘରେ। ତ ବହୁତ ୱିକନେସ୍ ଥିଲା ରୋଷେଇ ପାଇଁ। ଆଉ ସମହାଉ ଫାଇନାଲି ମୁଁ ମୋର ପ୍ୟାସନ୍କୁ ମାନେ ସିଲେକ୍ଟ କଲି, ଚୁଜ୍ କଲି ଆଣ୍ଡ ଆଗକୁ ଯାଉଛି। ଦେଖିବା, ଲୋକ ବହୁତ ପସନ୍ଦ କରୁଛନ୍ତି।